ମୋର ପ୍ରଣାମ। ଉପସ୍ଥିତ ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ପ୍ରଣାମ। ଆଜି ମୁଁ ନିଜକୁ ଗର୍ବ ଅନୁଭବ କରେ, ମୁଁ ଗୋଟିଏ ସୈନିକର ଝିଅ ଏବଂ ଗୋଟିଏ ସୈନିକର ସ୍ତ୍ରୀ ମଧ୍ୟ। ଆଜି ମୋର ନିଜସ୍ୱ ଅନୁଭୂତିକୁ ନେଇ ଏ କବିତାଟି, ଧନ୍ୟ ତୁମେ ବୀର ସୈନିକ। ଦେଶର ସମସ୍ତ ହେ ବୀର ସୈନିକ, ତୁମ ଉପରେ ଦେଶର ସୁରକ୍ଷା। ତୁମେ ଅଛ ବୋଲି, ତୁମେ ଅଛ ବୋଲି ରାତିରେ ନିର୍ଭୟରେ ଆମେ ଶୋଇପାରୁଛୁ, ଆମେ ସୁରକ୍ଷିତ ଅଛୁ। ତୁମେ କେତେବେଳେ ଗୁଳିର ଗର୍ଜନେ, କେତେବେଳେ ତତଲା ମରୁରେ, ପ୍ରତିକ୍ଷଣ ତୁମେ ଦେଶ ପାଇଁ ପ୍ରତି। କେବେ ବରଫର ଚଟାଣରେ, କେବେ ସୀମାନ୍ତରେ ଜାଗ୍ରତ ପ୍ରହରୀ। ନାହିଁ କ୍ଳାନ୍ତି, ନାହିଁ ଗ୍ଲାନି, ସର୍ବଦା ପ୍ରସ୍ତୁତ। ନାହିଁ କିଛି ଆଶା, ନିଜ ପାଇଁ ଖୁସି, ମନରେ ରହିଛି ଅଜସ୍ର ଦେଶଭକ୍ତି। ତୁମେ ସଦା ତତ୍ପର ତଲ୍ଲୀନ ଦେଶ ପାଇଁ। କଷଟି ପଥରେ ହୋଇଛ ପରଖି, କଷଟି ପଥରେ ହୋଇଛ ପରଖି, ତୁମେ ଶୁଦ୍ଧ ସୁବର୍ଣ୍ଣଟେ ଦେଶ ପାଇଁ। ଯୁଦ୍ଧ କ୍ଷେତ୍ରେ ମନେ ପଡ଼େ ନାହିଁ ଆତ୍ମୀୟ ସୋଦର ନିଜ ପରିବାର। କରିଛ ସଂକଳ୍ପ ନାହିଁ ପରାଜୟ, ବହିଯାଉ ପଛେ ରୁଧିରର ଧାର। ରକ୍ତରେ ପିନ୍ଧାଇ ବିଜୟର ଟୀକା, ଫେରାଇ ଆଣିବ ଦେଶର ଏକତା। କେତେବେଳେ ଶାନ୍ତିର ବାହକ, କେତେବେଳେ ତୁମେ ଶକ୍ତ ମରଣାସ୍ତ୍ର। କେତେବେଳେ ଶାନ୍ତିର ବାହକ, କେତେବେଳେ ତୁମେ ଶକ୍ତ ମାରଣାସ୍ତ୍ର। ଧନ୍ୟ ତୁମେ ବୀର ସୈନିକ, ଧନ୍ୟ ତୁମ ଦେଶ ପ୍ରୀତି, ଧନ୍ୟ ତୁମ ପରାକାଷ୍ଠା, ତୁମ ଦେଶଭକ୍ତି। କେବେ ଶତ୍ରୁର ଗୁଳିରେ ଲହୁଲୁହାଣ, ପୁଣି କେତେବେଳେ ଶତ୍ରୁର ସଂହାର। ତଥାପି କେବେ ଖୋଜି ନାହଁ ନିଜ ସ୍ୱାର୍ଥ, ତଥାପି କେବେ ଖୋଜି ନାହଁ ନିଜ ସ୍ୱାର୍ଥ। ପ୍ରଥମେ ଦେଶର ସମ୍ମାନ, ପରେ ଆନ। ମୁଁ ଦେଖିଛି ଲୁହ ପୁଣି ବୀରର ଠାଣି, ମୁଁ ଦେଖିଛି ତୁମର ଲୁହ ପୁଣି ବୀରର ଠାଣି। ମୁଁ ଅନୁଭବ କରିଛି ପିଲାମାନଙ୍କୁ ଛାଡ଼ି, ପରିବାର ଛାଡ଼ି ଯିବାର ନୀରବ ଚାହାଣୀ। ସୈନିକର କନ୍ୟା ଥିଲି, ସୈନିକର କନ୍ୟା ଥିଲି, ମୁଁ ଦେଖିଛି ମୋ ବାପାଙ୍କର କରୁଣ ଲୋତକ ଭରା ଆଖି। ଛାତିରେ ଛାତିରେ କୋହକୁ ଚାପି ରଖି ପୁଣି ଫେରିଯାଆନ୍ତି ଦେଶ ସେବା ପାଇଁ। ସୈନିକର ସ୍ତ୍ରୀ ହେବା ପରେ, ସୈନିକର ସ୍ତ୍ରୀ ହେବା ପରେ ମୁଁ ଦେଖିଛି ଲୁହକୁ ଚାପି ମନର ବେଦନାକୁ ଗୁପ୍ତ ରଖି ହସିବାର ଅଭିନୟ କରିବାର ଚାତୁରୀ। କର୍ମସ୍ଥଳକୁ ଗଲାବେଳେ ଲୁଚି ଲୁଚି, କର୍ମସ୍ଥଳକୁ ଗଲାବେଳେ ଲୁଚି ଲୁଚି ଲୁହକୁ ପିଇବାର କଷ୍ଟ ଓ ବେଦନା। ତଥାପି ତୁମେ ସାହସୀ, ତୁମେ କର୍ମଠ, ତଥାପି ତୁମେ ସାହସୀ, ତୁମେ କର୍ମଠ। ନିଜକୁ ଶକ୍ତ କରି ପାଳନ କର ନିଜ ବ୍ରତ। ତୁମେ ସୈନିକ ଚିର ନମସ୍ୟ। ଧନ୍ୟ ତୁମ ଶକ୍ତି, ଧନ୍ୟ ତୁମ ଦେଶଭକ୍ତି, ଧନ୍ୟ ତୁମ ଦେଶ।